ପଦ୍ମବନ ପୀଠର ମହନ୍ତ ମହାରାଜ ଭାବେ ଜନମାନସରେ ପରିଚିତ ଗଗନାନନ୍ଦ ଗୋସ୍ୱାମୀ ପାଳିଲେ ନିଜର ଜନ୍ମ ଉତ୍ସବ। କଟକ,ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ଓଡ଼ିଶାର ସନ୍ଥ ଶିରୋମଣି ତଥା ପ୍ରସିଦ୍ଧ ପଦ୍ମବନ ପୀଠରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠର ମହନ୍ତ ମହାରାଜ ଭାବେ ପରିଚିତ ଶ୍ରୀଯୁକ୍ତ ଗଗନାନନ୍ଦ ଗୋସ୍ୱାମୀଙ୍କର ଜନ୍ମଦିନ ଉତ୍ସବ ଏକ ଭିନ୍ନ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ମହନ୍ତ ଶ୍ରୀ ଗୋସ୍ୱାମୀ ୧୯୫୫ ମସିହାରେ ଠିକ୍ ଗହ୍ମା ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୂଜା ସେବାରେ ସେ ନିଜକୁ ଅଦ୍ୟାବଧି ସମର୍ପଣ କରିଆସିଛନ୍ତି। ଅଗଷ୍ଟ 12 ତାରିଖ ଗହ୍ମା ପୂର୍ଣ୍ଣମୀ ତିଥିରେ ସେ ୬୮ ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତେବେ ଏ ପିଢ଼ିର ସେ ହେଉଛନ୍ତି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରେଷ୍ଠ ମହନ୍ତ। ସେ ନିଜକୁ ଅଚ୍ୟୁତ ଦେବଙ୍କ ସେବାରେ ପୂର୍ଣ୍ଣ ସମର୍ପଣ କରି ବଂଶାନୁକ୍ରମ ଭିତିରେ ପଦ୍ମବନ ପୀଠ ନେମାଳରେ ଏହି ପଦବୀ ପାଇଛନ୍ତି। ଗଗନାନନ୍ଦ ଗୋସ୍ୱାମୀ ସ୍ଥାନୀୟ ଅଞ୍ଚଳର ଲୋକ ସମାଜରେ ସେ ବେଶ ପ୍ରତିଷ୍ଠା ଲାଭ କରିଛନ୍ତି। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଧ୍ୟାତ୍ମିକ ଚେତନା ଓ ଚିନ୍ତାଧାରା ତଥା ମହତ୍ ବାଣୀକୁ ପାଥେୟ କରି ମହାପୁରୁଷଙ୍କ ଆନୁଗତ୍ୟମାନଙ୍କୁ ସୁ ଉପଦେଶ ଓ ପ୍ରେରଣା ଯୋଗାଇ ପାଇଥାନ୍ତି ଅପୂର୍ବ ଆନନ୍ଦ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସେ କିଭଳି ଭାବେ ମହାପୁରୁଷଙ୍କର ଭବିଷ୍ୟବାଣୀଗୁଡ଼ିକୁ ଲୋକଙ୍କ ସମ୍ମୁଖକୁ ଆଣି ନିଜେ ଆନନ୍ଦ ପାଇବା ସହ ଲୋକମାନଙ୍କୁ ମହାପୁରୁଷଙ୍କ ଚେତନା ସମ୍ପର୍କରେ ଅବଗତ କରାଇପାରିଛନ୍ତି। ଜନ୍ମଦିନ ଅବସରରେ ବହୁ ବିଶିଷ୍ଟ ମଠ ମନ୍ଦିର ମହନ୍ତ, ବାବା, ସାଧୁ ଏବଂ ସନ୍ଥମାନେ ଉପସ୍ଥିତ ହୋଇ ମହନ୍ତ ଶ୍ରୀ ଗୋସ୍ୱାମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ଜନ୍ମୋତ୍ସବ ପାଇଁ ଆସିଥିବା ସାଧୁସନ୍ଥ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଦୀର୍ଘଜୀବୀ ରୁହନ୍ତୁ ବୋଲି ମୁଁ ଶ୍ରୀ ଜଗନ୍ନାଥ ମହାପୁରୁଷଙ୍କ ନିକଟରେ କାମନା କରୁଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।